ଫ୍ରେଣ୍ଡସ୍, ଆପଣମାନେ ବି ଯଦି ସାଉଥ ଆଫ୍ରିକା ଟିମ୍କୁ ପସନ୍ଦ କରନ୍ତି, ତେବେ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ। ହଁ ଫ୍ରେଣ୍ଡସ୍, ଅଷ୍ଟ୍ରେଲିଆ ଠାରୁ ମ୍ୟାଚ୍ ହାରିବା ପରେ ଭାରତୀୟ ଟିମ୍କୁ ଏପରି କହିଲେ କ୍ୱିଣ୍ଟନ୍ କେ ଡିକକ୍, ଯାହା ଶୁଣି ଆପଣ ବି ଡିକକ୍କୁ ସଲାମ କରିବେ। ହଁ ଫ୍ରେଣ୍ଡସ୍, ସାଉଥ ଆଫ୍ରିକା ଓ ଅଷ୍ଟ୍ରେଲିଆ ମଧ୍ୟରେ ଦ୍ୱିତୀୟ ସେମିଫାଇନାଲ ମ୍ୟାଚ୍ ଖେଳାଯାଇଥିଲା, ଯେଉଁଥିରେ ଅଷ୍ଟ୍ରେଲିଆ ଟିମ୍ 3 ୱିକେଟରେ ବିଜୟୀ ହୋଇ ଫାଇନାଲକୁ ପ୍ରବେଶ କରିଛି। ମ୍ୟାଚ୍ ହାରିବା ପରେ ସାଉଥ ଆଫ୍ରିକା ଟିମ୍ର ବିସ୍ଫୋରକ ଓପନର ଡିକକ୍ ଅବସର ନେବା ସହ ଭାରତୀୟ ଟିମ୍ ପାଇଁ ଏପରି କହିଛନ୍ତି, ଯାହା ଶୁଣି ଆପଣମାନେ ମଧ୍ୟ ଡିକକ୍କୁ ଏକ ମହାନ ଖେଳାଳି କହିବେ। ତେବେ ସେ କ'ଣ କହିଛନ୍ତି, ତାହା ଜାଣିବା ପୂର୍ବରୁ ଡିକକ୍, ରୋହିତ ଶର୍ମା ଓ ଡେଭିଡ୍ ୱାର୍ନରଙ୍କ ମଧ୍ୟରୁ ଆପଣଙ୍କର ପ୍ରିୟ ଖେଳାଳି କିଏ, ଆମକୁ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାନ୍ତୁ। ଫ୍ରେଣ୍ଡସ୍, ଆପଣମାନେ ତ ସମସ୍ତେ ଜାଣିଥିବେ, ପ୍ରଥମ ସେମିଫାଇନାଲ ମ୍ୟାଚ୍ ଭାରତ ଜିତି ଫାଇନାଲକୁ ପ୍ରବେଶ କରିସାରିଛି। ଏହାପରେ ଦ୍ୱିତୀୟ ସେମିଫାଇନାଲ ମ୍ୟାଚ୍ କୋଲକାତାର ଇଡେନ୍ ଗାର୍ଡେନ୍ ଷ୍ଟାଡିୟମରେ ସାଉଥ ଆଫ୍ରିକା ଓ ଅଷ୍ଟ୍ରେଲିଆ ମଧ୍ୟରେ ଖେଳାଯାଉଥିଲା, ଯେଉଁଥିରେ ଅଷ୍ଟ୍ରେଲିଆ ଟିମ୍ 3 ୱିକେଟରେ ବିଜୟୀ ହେବା ସହ ଫାଇନାଲକୁ ପ୍ରବେଶ କରିଛି। କହି ରଖୁଛୁ, ଏହି ମ୍ୟାଚ୍ରେ ସାଉଥ ଆଫ୍ରିକା ଟିମ୍ର କ୍ୟାପ୍ଟେନ୍ ଟେମ୍ବା ବାବୁମା ଟସ୍ ଜିତି ପ୍ରଥମେ ବ୍ୟାଟିଂ କରିବାକୁ ନିଷ୍ପତ୍ତି ନେଇଥିଲେ ଏବଂ 212 ରନ୍ କରି south Africa team all out ହୋଇଯାଇଥିଲା। ଏହି ଟାର୍ଗେଟକୁ ଅଷ୍ଟ୍ରେଲିଆ ଟିମ୍ 47ତମ ଓଭରରେ ଯାଇ ହାସଲ କରିଥିଲା, ଯାହା ଦେଖି ସମସ୍ତ କ୍ରିକେଟ ଫ୍ୟାନ୍ସ ଆଶ୍ଚର୍ଯ୍ୟ ହୋଇଯାଇଥିଲେ। ଏହିପରି ପୁଣି ଥରେ ସାଉଥ ଆଫ୍ରିକା ଟିମ୍ ଫାଇନାଲରେ ନିଜ ସ୍ଥାନ ପକ୍କା କରିବାରେ ବିଫଳ ହୋଇଥିଲା। ଏହା ସହିତ ଡିକକ୍ ଇଣ୍ଟରନ୍ୟାସନାଲ କ୍ରିକେଟରୁ ଅବସର ନେଇ ସାଉଥ ଆଫ୍ରିକା ଟିମ୍ର ଫ୍ୟାନ୍ସକୁ ଆଶ୍ଚର୍ଯ୍ୟ କରିଦେଇଛନ୍ତି। ଅବସର ନେବା ସହ ସେ ଭାରତୀୟ ଟିମ୍କୁ କହିଛନ୍ତି କି ଅଷ୍ଟ୍ରେଲିଆ ବିପକ୍ଷ ମ୍ୟାଚ୍ ଜିତିବାକୁ ଆମେ ସମ୍ପୂର୍ଣ୍ଣ ଚେଷ୍ଟା କରିଥିଲୁ, କିନ୍ତୁ ଆମେ ପୁଣି ଥରେ ସେମିଫାଇନାଲରୁ ଆଗକୁ ଯାଇପାରିଲୁ ନାହିଁ ଏବଂ ଅଷ୍ଟ୍ରେଲିଆ ଠାରୁ ଏକ ଗୁରୁତ୍ୱପୂର୍ଣ୍ଣ ମ୍ୟାଚ୍ରେ ପରାଜୟ ହୋଇଗଲୁ। ତେଣୁ ଏବେ ମୋତେ ଲାଗୁଛି ମୋର ଅବସର ନେବାର ଟାଇମ୍ ଆସିଯାଇଛି। ପ୍ରଥମରୁ ହିଁ କହିସାରିଥିଲି କି ବିଶ୍ୱକପ୍ ପରେ ମୁଁ ସାଉଥ ଆଫ୍ରିକା ଟିମ୍ ପାଇଁ ଆଉ ଇଣ୍ଟରନ୍ୟାସନାଲ ମ୍ୟାଚ୍ ଖେଳିପାରିବି ନାହିଁ। ଦୁଃଖର ବିଷୟ ଏହିକି ଯେ ମୁଁ ମୋର ଶେଷ ମ୍ୟାଚ୍ରେ ସାଉଥ ଆଫ୍ରିକା ଟିମ୍ ପାଇଁ ଭଲ ପ୍ରଦର୍ଶନ କରିପାରିଲି ନାହିଁ, କିନ୍ତୁ ମୁଁ ଭାବିଥିଲି ସେମିଫାଇନାଲରେ ଏକ ଜବରଦସ୍ତ ଇନିଂସ ଖେଳି ସାଉଥ ଆଫ୍ରିକା ଟିମ୍କୁ ଫାଇନାଲରେ ପ୍ରବେଶ କରାଇବା ସହ ଫାଇନାଲରେ ବିଜୟୀ କରାଇବି, ଯାହାକି ସମ୍ଭବ ହୋଇପାରିଲା ନାହିଁ। ଏହା ବ୍ୟତୀତ ସେ ଆହୁରି କହିଛନ୍ତି କି ଏହି ମ୍ୟାଚ୍ରେ ଆମେ ଆମର ବେଷ୍ଟ ଦେଇପାରିଲୁ ନାହିଁ, କିନ୍ତୁ ମୋତେ ଲାଗୁଛି ଆମର ପ୍ରତିଶୋଧ ଭାରତୀୟ ଟିମ୍ ନେବ, କାରଣ ଭାରତ ପାଖରେ ରୋହିତ ଶର୍ମା, ବିରାଟ କୋହଲି, ଶ୍ରେୟାସ ଆୟର ଓ କେଏଲ୍ ରାହୁଲଙ୍କ ଭଳି ବ୍ୟାଟ୍ସମ୍ୟାନ୍ ରହିଥିବା ବେଳେ ମହମ୍ମଦ ସାମି, ଜସପ୍ରୀତ ବୁମରା, କୁଲଦୀପ ଯାଦବ ଓ ରବୀନ୍ଦ୍ର ଜାଡେଜାଙ୍କ ଭଳି ଅଲରାଉଣ୍ଡର ରହିଛନ୍ତି। ତେଣୁ ମୋତେ ଲାଗୁଛି ଏ ବର୍ଷର ଫାଇନାଲ ଭାରତୀୟ ଟିମ୍ ହିଁ ବିଜୟୀ ହେବ। ଫ୍ରେଣ୍ଡସ୍, ଆପଣମାନଙ୍କୁ କ'ଣ ଲାଗୁଛି, ଏ ବର୍ଷର ବିଶ୍ୱକପ୍ ଟ୍ରଫି କେଉଁ ଟିମ୍ ଜିତିବ, ଆମକୁ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାନ୍ତୁ ଏବଂ ଆଗକୁ କ୍ରିକେଟର ସମସ୍ତ ଖବର ଜାଣିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ।